କେନ୍ଦ୍ର ପରେ ରାଜ୍ୟ ସରକାର ଜାରି କଲେ ଅନଲକ୍ 5 ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏ ଲକ୍ଡାଉନ ବଳବତ୍ତର। ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅକ୍ଟୋବର 31 ପର୍ଯ୍ୟନ୍ତ ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ପରୀକ୍ଷା ଓ ଖାତା ଦେଖା ପାଇଁ ଅନୁମତି ମିଳିବ। Cinema hall, swimming pool, theatre, auditorium 31 ପର୍ଯ୍ୟନ୍ତ ବନ୍ଦ ରହିବ। କୋଭିଡ ନିୟମ ମାନି ଚାଲିପାରିବ କେବଳ ମୁକ୍ତାକାଶ ଥିଏଟର। ସରକାରୀ ବା କ୍ରୀଡ଼ା ବିଭାଗ ଦ୍ୱାରା ସ୍ୱୀକୃତ ସୁଇମିଂ ପୁଲ୍ ତାଲିମ ପାଇଁ ଖୋଲିପାରିବ। ସେହିପରି ଅକ୍ଟୋବର 15ରୁ ନିୟମ ମାନି ଖୋଲିବ ସରକାରୀ ସୁଇମିଂ ପୁଲ୍। ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଉପନିର୍ବାଚନ ହେଉଥିବା ଅଞ୍ଚଳରେ ଏକାଠି ହୋଇପାରିବେ 100 ଲୋକ, କିନ୍ତୁ ସମସ୍ତଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଏକ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ସେଠାରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉ ଏବେ ବି ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ 2 ଜଣଙ୍କୁ ଅଟକ ରଖିଛି। ଦୀର୍ଘଦିନ ଧରି ଏହି ନକଲି ଜର୍ଦ୍ଦା କାରବାର ଚାଲି ଆସିଥିବା ସୂଚନା ମିଳିଛି। ଆଜି ଭୋରୁ ଭୋରୁ ମିଳିତ ଭାବରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଏବଂ ବୈରୀ ପୋଲିସ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାପୁରୁଷଙ୍କୁ ମନେ ପକାଉଛନ୍ତି ଦେଶବାସୀ। ରାଜଘାଟ ଓ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 2 1869 ମସିହାରେ ଗୁଜରାଟର ପୋରବନ୍ଦରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମ ନେଇଥିଲେ। ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଦେଖାଇଥିବା ଅହିଂସା ବାଟରେ ସ୍ୱାଧୀନତା ସଂଗ୍ରାମୀମାନେ ଝାସ ଦେଇ ଦେଶକୁ ସ୍ୱାଧୀନ କରିଥିଲେ। ଏବର୍ଷ କରୋନା ପାଇଁ ଅନେକ ସ୍ଥାନରେ ବାପୁଙ୍କ ଜୟନ୍ତୀ ପାଳନରେ କଟକଣା ଲାଗିଛି। ବାପୁଙ୍କ ଅହିଂସା ନୀତିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରାଯାଉଛି। ସେହିପରି ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ ଦେଇ ଅମର ହୋଇଥିବା ଶାସ୍ତ୍ରୀଜୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଅକ୍ଟୋବର 2 ତାରିଖ 1904 ମସିହାରେ ଜନ୍ମ ହୋଇଥିଲେ ଲାଲବାହାଦୁର ଶାସ୍ତ୍ରୀ। 9 ଜୁନ୍ 1964 ମସିହାରେ ସେ ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ 1966 ମସିହା ଜାନୁଆରୀ 11 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ବିଜେଡିର ନୂଆ ଷ୍ଟ୍ରାଟେଜି, ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପଦଯାତ୍ରା ବଦଳରେ ହେବ କୋଭିଡ ଅଭିଯାନ। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଏବଂ ରକ୍ତଦାନ ପାଇଁ ଉତ୍ସାହିତ କରିବେ ଦଳର ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗାନ୍ଧୀ ଜୟନ୍ତୀରୁ ଅର୍ଥାତ୍ ଆଜିଠୁ ପଦଯାତ୍ରା ବଦଳରେ କୋଭିଡ ଅଭିଯାନ ହେବ, ତ ଇଏ ନିଶ୍ଚିତ ଭାବରେ କହିବା କି ବିଜେଡିର ଗୋଟେ ନୂଆ ରଣନୀତି। ତ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଯେଉଁମାନେ ରହିଛନ୍ତି ଦଳୀୟ ନେତା ଏବଂ କର୍ମୀମାନେ କିଭଳି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବେ, ସଚେତନ କରିବେ ଏବଂ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ମୁଖ୍ୟାଳୟ ତାର ଦୃଶ୍ୟ ବର୍ତ୍ତମାନ ଦେଖିବି। ଏଠି ଯେଉଁ ରାଜ୍ୟସ୍ତରର ଯେଉଁ ତମାମ ଯେଉଁ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କ ଧୀରେ ଧୀରେ ଏଠି ସେମାନେ ମହଜୁଦ ଅଛନ୍ତି ଏବଂ ଦେଖୁଛନ୍ତି ଯେ ଯିଏ ରହୁଛନ୍ତି ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଏବଂ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ସୁଶାନ୍ତ ରାଉତ ପ୍ରମୁଖ ଯେଉଁ ନେତାମାନେ ଯେଉଁ ରହିଛନ୍ତି, ସେମାନେ ଆସିକି ପହଞ୍ଚିଗଲେଣି। ଆଉ କିଛି ସମୟ ଭିତରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଯେଉଁ ରହିଛି ସେଠି ମାଲ୍ୟାର୍ପଣ କରାଯିବ ଏବଂ ଏହାପରେ ସେମାନେ ଯିବେ ଏବଂ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସେମାନେ ଯିବେ, ଲୋକଙ୍କ ପାଖକୁ ଯିବେ ଏବଂ ସେଇଠୁ ଲୋକଙ୍କ ପାଖକୁ ଯାଇ ଯିବେ ଏବଂ ମାସ୍କ ବାଣ୍ଟିବେ ଏବଂ ଏଇ ଯେଉଁ ଜନସଚେତନତା ଅଭିଯାନ ତାର ଶୁଭାରମ୍ଭ ହେଉଛି, ଶୁଭାରମ୍ଭ ହେବ। ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲା ପ୍ରସ୍ତୁତି, ବର୍ତ୍ତମାନ ଆରମ୍ଭ ଏବଂ ଏଇଠୁ ବର୍ତ୍ତମାନ ସବୁ ନେତା ବର୍ତ୍ତମାନ ଗାନ୍ଧୀଙ୍କ ଯେଉଁ ରହିଛି ଏଠି ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେମାନେ ଯିବେ, ଲୋକଙ୍କ ପାଖକୁ ଯିବେ ଏବଂ ମାସେ ଧରିକି ଏ କାର୍ଯ୍ୟକ୍ରମ ଚାଲିବ।
ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ। ସିଧାସଳଖ ବିଜୁ ଜନତା ଦଳ ମୁଖ୍ୟାଳୟର ଦୃଶ୍ୟ ଦେଖୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ଏବଂ ଅଶୋକ ପଣ୍ଡା ବର୍ତ୍ତମାନ ସିଧାସଳଖ ଗାନ୍ଧୀଙ୍କ ଯେଉଁ ଫଟୋଚିତ୍ର ରହିଛି ସେଥିରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ବିଜୁ ଜନତା ଦଳ ମୁଖ୍ୟାଳୟରେ ଦୃଶ୍ୟ ଏବଂ ଦେଖ ଯେ ମୋ ପରିବାର ଯେ ଆବାହକ ରହିଛନ୍ତି ଅରୁପ ପଟ୍ଟନାୟକ, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ସିଧା ୟା ପରେ ହିଁ ଯେଉଁ ଦଳର ନେତା ଯେଉଁମାନେ ରହିଛନ୍ତି ସେମାନେ ଯିବେ, ଲୋକଙ୍କ ପାଖକୁ ଯିବେ ଏବଂ ଯେଉଁ କୋଭିଡ ସଚେତନତା ନେଇକି କୋଭିଡ ଅଭିଯାନ ଯେଉଁ ଚାଲିଛି ମାସେ ଧରିକି, ସେ ନେଇକି ଲୋକଙ୍କୁ ସଚେତନ କରାଇବେ। ମାସେ ମାସେ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ସିଧାସଳଖ ମୋ ପରିବାର ଆବାହକ ଯିଏ ରହିଛନ୍ତି ଅରୁପ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା। ସାର୍, ମୁଁ ଲାଇଭ୍ ରିଆକ୍ସନ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ କେଉଁ ଷ୍ଟ୍ରାଟେଜିରେ ଆପଣ ଲୋକଙ୍କ ପାଖକୁ ଯିବେ ଏବଂ କିଭଳି ସଚେତନ କରାଇବେ ଏଇ ଯେଉଁ କୋଭିଡ ସଚେତନତା ଯାହା ମାସେ ଧରିକି ଚାଲିବ?
କ'ଣ ପାଇଁ ନା କୋଭିଡରେ ତ ଏଇନା ରକ୍ତ ଜୀବନ ବିନ୍ଦୁ ଆମର ଚଲେଇଥିଲୁ, କିନ୍ତୁ ଆଜିଠୁ ଆମର ଏଇ 10:45ରେ ଆମର କ୍ୟାପିଟାଲ ହସ୍ପିଟାଲରେ ଆଜିଠୁ ଆମର ପ୍ଲାଜମା ଦାନ ଅଭିଯାନଟା ଆରମ୍ଭ ହୋଇଯାଉଛି। ପ୍ଲାଜମାର ଯେଉଁ କ୍ୟାପାସିଟି ଅଛି, 6ଟା ସେଣ୍ଟର ଅଛି ପୁରା ଓଡ଼ିଶାରେ, ତା ଭିତରୁ ଭୁବନେଶ୍ୱର ହେଉଛି ଗୋଟେ ସେଣ୍ଟର, କିନ୍ତୁ ତାର କ୍ୟାପାସିଟି ରହୁଛି 3ଟା। ପ୍ଲାଜମା ଜାଣିଛନ୍ତି ଆପଣ ଲାଇଫ୍ ସେଭିଂ ଜିନିଷଟା। ସୋ ଆଜିଠୁ ଆମର ଯେଉଁ ମୋ ପରିବାରର ଯେଉଁ ଅଭିଯାନଟା ଆରମ୍ଭ ହେଉଛି, ଅଲରେଡ଼ି ଲୋକମାନେ ଚଲେଇଥିଲେ, କିନ୍ତୁ ଆଜିଠୁ ଆମର ଗୋଟେ ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି। ପ୍ରତିଦିନ ଆମେ ମ୍ୟାକ୍ସିମମ୍ ପ୍ଲାଜମା ଡୋନେସନ୍ କରିବା, ଭଲେଣ୍ଟିୟର ମାନେ ଯେଉଁମାନେ ରିକଭରି କରିଛନ୍ତି ତାଙ୍କୁ ଫେର ସ୍କ୍ରିନିଂ କରିକି, ଆଉ ସେଥିରେ ନିଶ୍ଚୟ କିଛି ନା କିଛି ଯେଉଁ ଲୋକଙ୍କର ଜୀବନ ସେଭିଂ ହେବ।
ଅନ୍ୟପକ୍ଷରେ ଲୋକଙ୍କ ପାଖକୁ ଯିବେ, ଯେଉଁ ସଚେତନ କରିବେ, ମାସ୍କ ପିନ୍ଧିବାଠୁ ନେଇକି ସାମାଜିକ ଦୂରତା ଯେଉଁ ମୁଖ୍ୟମନ୍ତ୍ରୀ ଚିଠି।
ନାଇଁ, ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଅଲରେଡ଼ି ଦେଇଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତା ପାଇଁ ସବୁ ଯେ ବିଧାୟକ, ସବୁ ପାର୍ଟିର ଯେଉଁ ଆଗଧାଡ଼ିର ନେତା କର୍ମୀ ସମସ୍ତେ ଲାଗିଛନ୍ତି। ସେଥିରେ ବି ନ୍ୟାଚୁରାଲି ଆମର ରହିବ। ଯେଉଁ ସ୍ପେସିଫିକ୍ ଆପଣ କହିଲେ ମାନେ ପ୍ରୋଗ୍ରାମଟା, ସେ ବିଷୟରେ ଗୋଟେ ପ୍ଲାଜମା ବିଷୟରେ ମୁଁ ଅବଗତ କରେଇଦେଲି।
ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲି ଯେ ମୋ ପରିବାର ଯେ ଆବାହକ ରହିଥିଲେ ଅରୁପ ପଟ୍ଟନାୟକ, ସେ କିଭଳି ଯେହେତୁ ମୋ ପରିବାର ବର୍ତ୍ତମାନ ରକ୍ତଦାନ ଏବଂ ପ୍ଲାଜମା ଦାନ ଉପରେ ଗୁରୁତ୍ୱ ଦେଉଛି ଏବଂ ସେ ନେଇକି ମଧ୍ୟ ସେ ସମ୍ପର୍କରେ ସେ ବିସ୍ତୃତ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପ୍ଲାଜମା ଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ଏବଂ ଅଧିକ ପରିମାଣରେ କିଭଳି ଯେଉଁମାନେ କୋଭିଡ ପଜିଟିଭ ହେଇକି ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ କିଭଳି ଭାବରେ ଅଧିକ ପରିମାଣରେ ଏଥିରେ ସାମିଲ ହେବେ, ସେ ନେଇକି ସେ ଏ ବାବଦରେ ସେ ସୂଚନା ଦେଉଥିଲେ। ଯିବା ମ୍ୟାଡ଼ାମ, ଏ ଯେଉଁ ମାସେ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିବ, କିଭଳି କେଉଁ ଷ୍ଟ୍ରାଟେଜିରେ ଆପଣ ଲୋକଙ୍କ ପାଖକୁ ଯିବେ, କିଭଳି ସଚେତନ କରିବେ?
ଦେଖନ୍ତୁ, ଏଠି ଷ୍ଟ୍ରାଟେଜି ଯଦିଓ ନୁହେଁ, ଆମେ ଏଇକ୍ଷଣି ଯେଉଁ ମହାମାରୀ ସାଙ୍ଗରେ ଲଢ଼େଇ କରୁଛୁ, ଗୋଟେ ଅଜଣା ଶତ୍ରୁ ସାଙ୍ଗରେ ଲଢ଼େଇ କରୁଛୁ। ବିଜୁ ଜନତା ଦଳ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତାର ଯେଉଁ ପଦଯାତ୍ରା ଆରମ୍ଭ କରେ, ଏଇଥରକ ପଦଯାତ୍ରାଟା କରୋନା ପାଇଁ ସମର୍ପିତ। ଆମର ସମସ୍ତ ଯେଉଁ କର୍ମକର୍ତ୍ତା ମାନେ ରହିଲେ, ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରରଠୁ ବ୍ଲକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଘର ଘର ଯିବେ, ମାସ୍କ ବାଣ୍ଟିବେ, ସଚେତନତା କାର୍ଯ୍ୟକ୍ରମ କରିବେ। କରୋନା ଭଳି ମହାମାରୀକି ଆମେ କେମିତି ହରେଇବା, ଆହୁରି କେମିତି ଦୃଢ଼ ହେଇପାରିବା, ତାପରେ ସଚେତନତା କାର୍ଯ୍ୟକ୍ରମ କରିକି ସବୁ ଏଇଟା ହିଁ ଗୋଟେ ମୁହିମ ହେବ। ଆଉ ଆମେ ଜାଣିଛୁ, ଯେତେବେଳେ ଆମେ କାମ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆଜି WHO ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି ଯେ କରୋନା ଭଳି ମହାମାରୀ ସାଙ୍ଗରେ ଆମେ ଲଢ଼ି ପାରିଛୁ ବୋଲିକି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସଚେତନତା ଜାଣିବା ଏବଂ ସାନିଟାଇଜର, ମାସ୍କ ଦେଇକିନା କେମିତି ଆମେ ଏଇ ଲଢ଼େଇରେ ଜିତିପାରିବା, ସେଇଟା ହିଁ ସବୁଠୁ ବଡ଼ କଥା। ବିଜୁ ଜନତା ଦଳର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଆମେ ସମସ୍ତେ ତା ଦେହରେ ଯେତିକି ହେଇପାରିବ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ କେମିତି ସୁରକ୍ଷିତ ରହିପାରିବେ ଲୋକମାନେ, ତା ପାଇଁ ଆମେ ସମସ୍ତେ କାମ କରିବୁ।
ଦେଖୁଥିଲେ ଆପଣ ସୁଲତା ଦେବଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଲୋକଙ୍କୁ।
ନିଶ୍ଚିତ ଭାବରେ ମହେଶ, ବିଜେଡିର ନୂଆ ଷ୍ଟ୍ରାଟେଜି ଏବଂ ନୂଆ ରଣନୀତି ନେଇ ଲୋକଙ୍କ ପାଖକୁ ସିଧାସଳଖ ଯିବ ଦଳ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଜାତିର ପିତାଙ୍କୁ ମନେ ପକାଉଛନ୍ତି ସମସ୍ତେ। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁର ଜିଲ୍ଲା ଭତରା ଗାଁରେ ଥିବା ଗାନ୍ଧୀ ମନ୍ଦିରରେ ସକାଳୁ ସକାଳୁ ଜିଲ୍ଲାପାଳ ଶୁଭମ ସକ୍ସେନା ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ଗାନ୍ଧୀ ମଇଦାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ଆଜି ହେଉଛି ସେଇ ମହାପୁରୁଷଙ୍କର ମହାତ୍ମା ଗାନ୍ଧୀଙ୍କର ଆଜି ଜୟନ୍ତୀ, ତ ନିଶ୍ଚିତ ଭାବରେ ସେ ଆମକୁ ସ୍ୱାଧୀନତା ଦେଇଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଯେଉଁ ଦାସତ୍ୱର ଶୃଙ୍ଖଳା ଭାଙ୍ଗିବା ଲାଗି ଅହିଂସା ମାର୍ଗକୁ ଆପଣେଇଥିଲେ, ତା ସହିତ ସବୁ ସମୟରେ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରୁଥିଲେ। ଆଜି ସାରା ଦେଶ ତାଙ୍କୁ ସ୍ମରଣ କରୁଛି, ମନେ ପକାଉଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ସ୍ମୃତିଚାରଣ ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବ କି ସମ୍ବଲପୁରରେ ଗାନ୍ଧୀ ଜୟନ୍ତୀ କିଭଳି ପାଳନ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ କରାଯାଉଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭବ୍ୟ ମନ୍ଦିର ରହିଛି ସମ୍ବଲପୁରରେ, ଯାହାକି ଅନ୍ୟ ହୁଏତ ଅନ୍ୟ କୌଣସିଠାରେ ଦେଖିବାକୁ ପାଉନଥିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି ପ୍ରତିଦିନ। ପ୍ରତ୍ୟହ ନିତ୍ୟ ପୂଜା ଠାରୁ ଆରମ୍ଭ କରି ସନ୍ଧ୍ୟାରେ ପୂଜା ମଧ୍ୟ କରାଯାଉଛି ଏବଂ ଯାହା ରୀତିନୀତି ସମସ୍ତ ପାଳନ କରାଯାଉଛି, ଯେମିତି ଠାକୁରଙ୍କୁ ପାଳନ କରାଯାଇଥାଏ ସେମିତି ପାଳନ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁରର ଭତରା ଗାଁରେ ଥିବା ଗାନ୍ଧୀ ମନ୍ଦିର। 1974 ମସିହାରେ ଏହା ଉଦ୍ଘାଟିତ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଜିଲ୍ଲାପାଳ ଶୁଭମ ସାକ୍ସେନା ଆସି ଏଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଏଥିସହିତ ଗାନ୍ଧୀ ମଇଦାନରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁକରି କୋଭିଡ଼ କଟକଣା ମଧ୍ୟରେ ପୂଜାର୍ଚ୍ଚନା କେମିତି କରି ଲୋକମାନେ ଯେମିତି ଭିଡ଼ ନ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଭିତରେ ମୁଁ ଦେଖାଇବାକୁ ଚାହିଁବି, ଆଳତି ଚାଲିଛି ଏବଂ ଯେମିତି ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ, ଠିକ୍ ସେମିତି ଏଠି ପୂଜାର୍ଚ୍ଚନା କରାଯାଉଛି। ପ୍ରତ୍ୟହ ସକାଳୁ ପୂଜାର୍ଚ୍ଚନା କରିବା ସହ ସନ୍ଧ୍ୟାରେ ମଧ୍ୟ କରାଯାଉଛି। ଦେଖିପାରୁଥିବେ ପୂଜକ ଆଳତି କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆଳତି କରାଯାଉଛି ଏବଂ ପୂଜାର୍ଚ୍ଚନା କରାଯାଉଛି। ନିତ୍ୟ ଭୋଗ ରାଗ ଲଗାଇବା ସହିତ ପ୍ରତିଦିନ ଗ୍ରାମବାସୀ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ଆସିଥାନ୍ତି ଏବଂ ଏଠି ଗାନ୍ଧୀଙ୍କର ପୂଜାରେ ସାମିଲ ହୋଇଛନ୍ତି। ସକାଳୁ ରାମଧୁନ ପରିବେଷଣ କରାଯିବା ସହ ସନ୍ଧ୍ୟାରେ ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ। କିନ୍ତୁ ଏବର୍ଷ ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁକରି ଯେତେ ଦୂର ସମ୍ଭବ କୋଭିଡ଼ ନିୟମକୁ ମାନି, କୋଭିଡ଼ କଟକଣାକୁ ମାନି ସେମାନେ ପାଳନ କରି ଦେଖିପାରୁଥିବେ। ସ୍ଥାନୀୟ କିଛି ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନେ ଗାନ୍ଧିଜୀଙ୍କ ମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିବା ପାଇଁ। ଭତରା ଗାଁରେ ରହିଛି ଗାନ୍ଧୀ ମନ୍ଦିର, ଯାହାକି 1974 ମସିହାରେ ଉଦ୍ଘାଟିତ ହୋଇଥିଲା। ହୁଏତ ସାରା ଭାରତବର୍ଷରେ ଏଭଳି ମନ୍ଦିର କେଉଁଠି ଦେଖିବାକୁ ମିଳୁଥିବ, ଯେଉଁଠି ମହାତ୍ମା ଗାନ୍ଧୀଙ୍କୁ ପ୍ରତିଦିନ ନିତ୍ୟ ପୂଜା କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟତଃ ଗାନ୍ଧୀ ଜୟନ୍ତୀ ଏବଂ ସ୍ୱାଧୀନତା ଦିବସ ଦିନ ମଧ୍ୟ ଭଲ ଭାବରେ ଏଠି ପାଳନ କରାଯାଇଥାଏ। ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁକରି ଯେତେ ଦୂର ସମ୍ଭବ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଏବେ ପାଳନ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସ୍ୱାଗତିକା, ଏ ହେଉଛି ସମ୍ବଲପୁର ଗାନ୍ଧୀ ମନ୍ଦିରର ଦୃଶ୍ୟ, ଭତରା ଗାଁରେ ରହିଛି।
ନିଶ୍ଚିତ ଭାବରେ ସବୁଠି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଥିବା ବେଳେ, ସ୍ମୃତିଚାରଣ କରାଯାଉଥିବା ବେଳେ କିନ୍ତୁ ସମ୍ବଲପୁରରେ ଭିନ୍ନ ଦୃଶ୍ୟ ରହିଛି। ଗାନ୍ଧୀଙ୍କର ଏକ ସୁନ୍ଦର ଭବ୍ୟ ମନ୍ଦିର ରହିଛି, ଯେଉଁଠାରେ ଲୋକମାନେ ଯାଉଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କିଛି ଦିନ ନିମ୍ନଗାମୀ ହେବା ପରେ ଏବେ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି କଟକ ଜିଲ୍ଲାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ସେପଟେ ବଜାରଘାଟରେ ହେଉଥିବା ଭିଡ଼ ଏବଂ ଜନଗହଳି କରୋନା ସଂକ୍ରମଣର ହାର ବୃଦ୍ଧି କରିବା ଆଶଙ୍କା ମଧ୍ୟ ସୃଷ୍ଟି ମଧ୍ୟ କରିଛି, କୋଉଠି ନା କୋଉଠି ଆଶଙ୍କା ବଢ଼ାଉଛି। ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଖାନନଗର ମାର୍କେଟରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆମେ ଗତ କିଛି ଦିନ ଧରି ଦେଖୁଥିଲୁ ଯେଭଳି ଭାବରେ ପଜିଟିଭ ସଂଖ୍ୟା କଟକରେ କମ୍ ରହୁଥିଲା, ଯାହା କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଦେଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବା କି ଲଗାତାର କିଛି ଦିନ ହେବ ପୁଣି ବଢ଼ିବାରେ ଲାଗିଛି, ଉର୍ଦ୍ଧ୍ୱଗାମୀ ହେଉଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଆପଣ ଅଛନ୍ତି ମାର୍କେଟରେ, ଖାନନଗର ମାର୍କେଟରେ, ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି?
ଯଦି ଆମେ ପ୍ରଥମେ କଟକର କରୋନା ଆକ୍ରାନ୍ତ ସଂଖ୍ୟା କଥା ସ୍ୱାଗତ କହିବା, ତେବେ ଗୋଟିଏ ସପ୍ତାହ ଧରି ଧୀରେ ଧୀରେ ନିମ୍ନଗାମୀ ହୋଇଥିଲା। 600ରୁ କମି କମି 230ରେ ପହଞ୍ଚିଥିଲା, କିନ୍ତୁ ହଠାତ୍ 3 ଦିନ ହେଲାଣି, 3 ଦିନ ତଳେ ତା ପୁଣି ଥରେ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି ଏବଂ ଗତକାଲି 371 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ନିହାତି ଏବେ ପ୍ରଶାସନକୁ ତ ଚିନ୍ତାରେ ପକାଇଛି ଏବଂ ସହରବାସୀ, ଜିଲ୍ଲାବାସୀ ଯେଉଁମାନେ ଆଶ୍ୱସ୍ତ ହୋଇଥିଲେ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଆମେ ବର୍ତ୍ତମାନ ରିଏଲିଟି ଚେକ୍ ପାଇଁକି ଖାନନଗର ପରିବା ମାର୍କେଟରେ ଅଛୁ, ଯେଉଁଠିକି ବ୍ୟବସାୟୀମାନେ କିଣାବିକା କରୁଛନ୍ତି ଏବଂ ଗ୍ରାହକମାନଙ୍କର ଭିଡ଼ ଏଠି ବେଶ ଜମେ। ତ ସକାଳୁ ଭିଡ଼ ବେଶୀ ନଥିଲେ ମଧ୍ୟ ଲୋକ କିଛି କିଛି ସଂଖ୍ୟାରେ ଆସି ଏଠି ସଉଦା ଏବଂ ବିଶେଷ କରି ପରିବା କିଣିକି ନେଉଛନ୍ତି। କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, କଟକର ପ୍ରତିଟି ମାର୍କେଟରେ ସକାଳୁ ଏ ଚିତ୍ର ରହିଛି। ତେବେ ମାସ୍କ ପିନ୍ଧିବା ନିହାତି ଭାବେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସାର୍, ଆପଣ ସକାଳୁ ଆସିଥିଲେ ପରିବା ପାଇଁ, ଏ କରୋନା ସଂକ୍ରମଣ ଭିତରେ ଘରୁ ବାହାରିଲା ବେଳେ କେତେ ଆପଣ ସତର୍କ ରହୁଛନ୍ତି, କ'ଣ କ'ଣ ସବୁ ପ୍ରିକସନ୍ ଆପଣ ନେଉଛନ୍ତି?
କ'ଣ ସମସ୍ତେ ସତର୍କ ରହୁଛନ୍ତି, ଆଉ ରହିବେ କ'ଣ, ଏତେ ଅସୁବିଧା ସବୁ ହେଇଛି। ଆଉ ଯେଉଁମାନେ ନ ମାନୁଛନ୍ତି ସେମାନେ ବାନ୍ଧିବା କଥା, ଆଉ ଯେଉଁମାନେ ନ ମାନୁଛନ୍ତି ସେଇଟା ଠିକ୍ ନୁହଁ। ଆଉ
ଆପଣ କେତେ ପ୍ରିକସନ୍ ନେଉଛନ୍ତି ବାହାରକୁ ଆସିଲେ?
ଆମେ ତ ଫୁଲ୍, ଆମେ ଯାହା କରିବା କଥା ଠିକ୍, ଆମ ନିୟମ ଯାହା ଅଛି ଆମେ ମାନୁଛୁ।
ବାକି ବଜାର ଘାଟରେ ବୁଲାବେଳେ ଦେଖୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି ଲୋକ, ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରହୁନି।
ହଁ, ବହୁତ ଲୋକ ବି ଭୁଲ କରୁଛନ୍ତି, ସେମାନେ ଫାଇନ୍ ଦେଉଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ଲୋକ ଉଲ୍ଲଂଘନ କରୁଛନ୍ତି ଏବଂ ଫାଇନ୍ ଦେଉଛନ୍ତି। ତେବେ ଫାଇନ୍ ଦେଉଥିବା ଲୋକଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବେଶ ଅଧିକା। ମାସ୍କ ପରିଧାନ କରିବାଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହା ସହିତ ଯାହା କୋଭିଡ ଗାଇଡଲାଇନ୍ ରହିଛି ତାକୁ ଫଲୋ କରିବାର ଆବଶ୍ୟକତା ସମସ୍ତଙ୍କର ରହିଛି। ଅନ୍ୟଥା ସହରରେ ଯେଉଁ କରୋନା ସଂକ୍ରମଣ ଦେଖାଦେଇଛି ତଥା ଜିଲ୍ଲାରେ ଦେଖାଦେଇଛି ତାହା ଏମିତି ବୃଦ୍ଧି ପାଇ ଚାଲିବ। ଯଦି ଆମେ ଜିଲ୍ଲାର କୋଭିଡ ମୁକାବିଲା କଥା କହିବା ବା ସହରର କୋଭିଡ ମୁକାବିଲା କଥା କହିବା, ଯାହା ଆମେ ଆଲୋଚନା କରୁଥିଲୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଏବଂ ସିଏମସିର ଅଧିକାରୀମାନଙ୍କ ସହ, ସେମାନଙ୍କ କହିବା ମୁତାବକ।
ନିଶ୍ଚିତ ଭାବରେ ନଭେଶ, କିଛି ଲୋକ ନିୟମ ମାନୁଛନ୍ତି, ଆଉ କିଛି ଲୋକ କୋଉଠି ନା କୋଉଠି ନିୟମ ଉଲ୍ଲଂଘନ କରୁଛନ୍ତି। ସେହି ଅମାନିଆଙ୍କ ପାଇଁ ସଂକ୍ରମଣ ହାର ବଢ଼ି ଚାଲିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମୁକ୍ତ ଗଞ୍ଜାମ ଗଠନ କରିବା ନିମନ୍ତେ ଜିଲ୍ଲାରେ ଚାଲୁ ରହିଥିବା କୋଭିଡ ସପ୍ତାହ ଶେଷ ହୋଇଛି। ଗତ 24 ତାରିଖରୁ କୋଭିଡ ସପ୍ତାହ ଆରମ୍ଭ ହୋଇଥିବା ବେଳେ ଗତକାଲି ଶେଷ ହୋଇଛି। 8 ଦିନ ବ୍ୟାପୀ ବିଭିନ୍ନ ପ୍ରକାରର ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କରୋନାଠାରୁ କିଭଳି ଦୂରେଇ ରହିବେ ସେ ନେଇ ଅବଗତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦେଖିବା କି ଜିଲ୍ଲା ପ୍ରଶାସନ ତମାମ ପଦକ୍ଷେପ ସତ୍ତ୍ୱେ କୋଉଠି ନା କୋଉଠି ନିୟନ୍ତ୍ରଣକୁ ଆସିଛି ଗଞ୍ଜାମରେ କରୋନା। ଜାଣିବାକୁ ଚାହିଁବୁ କି ଲୋକମାନେ ଆ ଦ୍ୱାରା କେତେ ଦୂର ସଚେତନ ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତ। ଯେଭଳି ଭାବେ ଗତ 24 ତାରିଖରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ନିମନ୍ତେ କୋଭିଡ ସପ୍ତାହ, ଯାହାକି ଗତକାଲି ଶେଷ ହୋଇଛି। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଯେଉଁ ଟିମ୍ ରହିଛନ୍ତି, ଏଏନ୍ଏମ୍ ଦିଦି, ଆଶା ଦିଦି, ଯେଉଁ ଟିମ୍ ଯେଉଁ ରହିଛନ୍ତି, ଏହି ଟିମ୍ ସହିତ ଆଲୋଚନା କରିବା ଯେ ଏହି ଯେଉଁ କୋଭିଡ ସପ୍ତାହ କରାଗଲା, ଏହି କୋଭିଡ ସପ୍ତାହ ଦ୍ୱାରା ଲୋକମାନେ କେତେ ସଚେତନ ହେଲେ, କେତେ କାର୍ଯ୍ୟକାରୀ ହେବ। ଦିଦି, କ'ଣ କହିବେ, ଯେଉଁ କୋଭିଡ ସପ୍ତାହ 7 ଦିନ ଭାବି 8 ଦିନ ବ୍ୟାପୀ ଚାଲିଲା, ଲୋକେ କେତେ ସଚେତନ ହେଲେ?
ମୁଁ ଅମ୍ବିକା ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ, ୱାର୍ଡ଼ ନମ୍ବର 38ର। ଲୋକ ବହୁତ ଭଲ ଭାବରେ ସଚେତନ ହେଇଛନ୍ତି। ଆମେ ତ 7 ଦିନ ଧରିକି ମଝିରେ ମଝିରେ ବିଭିନ୍ନ ପ୍ରକାର ଯାହା କାର୍ଯ୍ୟ ଥିଲା ଆମର 7 ଦିନ ବ୍ୟାପୀ ସେ କାମ କରିଲୁ। ଯେମିତିକି ହଉ ମାସ୍ ମେମ୍ବରମାନଙ୍କୁ ନେଇକରି ଆମେ ଲୋକ ସଚେତନତା କଲୁ, କରୋନାଠୁ କେମିତି ବଞ୍ଚିବେ। ତା ସହିତ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରିକି ଲୋକଙ୍କ ମନରେ ମନୋବଳ ଆଣିଲୁ ଯେ ମାସ୍କ ବାହାରକୁ ଗଲା ମାତ୍ରକେ ମାସ୍କ ପିନ୍ଧିବେ, ହାତ ଧୋଇବେ, ସାମାଜିକ ଦୂରତା ବଜାୟ ରଖିବେ। ତା ସହିତ ଆଜି ଯେମିତି ଗାନ୍ଧୀ ଜୟନ୍ତୀ ଆମର ଅଛି ଅକ୍ଟୋବର 2 ତାରିଖ 2ରେ, ଏଇ ସ୍ପେଶାଲ ଅବସରରେ ଆମେ ଗୋଟେ ରାଲି ବର୍ତ୍ତମାନ କରିସାରିଲୁଣି ଆମର ଏଇ ମାସ୍ ମେମ୍ବରମାନଙ୍କୁ ନେଇକରି, ଲୋକମାନଙ୍କୁ କରୋନା ଠାରୁ ଦୂରେଇକି ରହିବା ପାଇଁ ନିଜର ମନ ଭିତରେ କେମିତି ଏକାଗ୍ରତା ଜାଗ୍ରତ କରିବେ ସେ ବିଷୟରେ ବାର୍ତ୍ତା।
ଏକାଗ୍ରତା ଜାଗ୍ରତ ହେବ। ଦିଦି, କ'ଣ କହିବେ, ଆପଣ କେତେ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନ କଲେ?
ସାର୍, ଆମେ ଲୋକମାନଙ୍କୁ ସଚେତନ କରୁଛୁ, ତାଙ୍କ ବିଷୟରେ ଆମେ ଭଲ ସରକାରୀ ବୁଝେଇଛୁ। ଆଉ କେମିତି ତୁମର ଅସୁବିଧା ହେଲା ମୁଁ ଟିକେ ଜଣେଇବ। ଜଣେଇଲା ପରେ ଆମେ ଏନ୍ଏମ୍ ଦିଦି ଜଣେଇକିରି ଆମେ ମେଡ଼ିକାଲ ଯାଉ, ଡକ୍ଟର ସହିତ ପରାମର୍ଶ କରନ୍ତୁ। ଆଉ ରାଲି କରୁଛୁ, ରାଲି କରିକିରି ଆମେ ମାସ୍କ ଫାସ୍କ ବାଣ୍ଟୁଛୁ, ଆଉ ORS କେମିତି ପିଇବା ବିଷୟରେ ଆମେ ସବୁ ବୁଝାଉଛୁ ଲୋକମାନଙ୍କୁ। ସବୁଦିନ ଆମେ କ'ଣ ତମେ ସତର୍କ ରହିବ ବୋଲି ଆମେ ସବୁଦିନ ବୁଝାଉଛୁ ଘରେ ଘରେ ବସି।
ଦିଦି, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି? ଏବେ 7 8 ଦିନ ଧରି କାମ କଲେ, କ'ଣ କାର୍ଯ୍ୟ ରହିଲା?
ଆମେ ମୋ ସାହିରେ ସମସ୍ତ ଘରେ ଘରେ ବୁଲି ମହିଳା ସମିତି ମାଆମାନଙ୍କୁ ପ୍ରଥମେ ଡାକିଲି। ଡାକିବା ପରେ ପ୍ରଥମେ ଗାଁ ବାଟ ହାଟ ସଫା କଲି। ସଫା କଲା ପରେ ସେମାନେ ORS କେମିତି ଗୋଳି ପିଇବେ ବୁଝେଇଲି। ଆଉ କୋଭିଡ଼ ବିଷୟରେ ମଧ୍ୟ ସେମାନେ ମାସ୍ ମାଆ ମାନେ ବୁଝେଇ ଆଉ ମାସ୍କ ବଣ୍ଟନ କଲୁ। ବଣ୍ଟନ କରିବା ପରେ ଆମେ ANM ଦିଦି ଯେଉଁ କାମ କହିଲେ ଆମେ ସେ ନିୟମରେ କାମ କଲୁ।
ନିଶ୍ଚିତ ଭାବେ। ଦିଦି, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି, ଯେହେତୁ କୋଭିଡ ସପ୍ତାହ ହେଇଛି, ସେ ହିସାବରେ ଗତ 8 ଦିନ ହେଲା କାମ କଲେ, ଆଉ କ'ଣ କେତେ ସଚେତନ?
ମୁଁ ମହିଳା ଆରୋଗ୍ୟ ସମିତିର କୋଷାଧ୍ୟକ୍ଷ ଅଛି। ମୁଁ ତାର ମାସ୍କ କେମିତି ବଣ୍ଟା ହେବ, ହାତ ସ୍ୱଚ୍ଛତା ବିଷୟରେ ରାଲି ଆଉ ହାତ ଧୁଆ ସଫେଇ ବିଷୟରେ ବୁଝାଉଛୁ, ଆଉ ORS କେମିତି ପିଇବେ ତା ବିଷୟରେ ବୁଝାଉଛୁ। ଏତିକି କହିବି।
ନିଶ୍ଚିତ ଭାବେ ଯାହାକି ଆଲୋଚନା କରିଥିଲେ, ଆମ ସହିତ ଟିମ୍ ଥିଲେ ଏନ୍ଏମ୍ ଦିଦି। ଦିଦି, ଆପଣ କ'ଣ କହିବେ, କେମିତି ଚାଲିଥିଲା କାର୍ଯ୍ୟକ୍ରମ ଆଜି, କେମିତି ସଫଳ ହେଇଛି?
ଭଲ ଚାଲିଥିଲା। ମୁଁ ମହିଳା ଆରୋଗ୍ୟ ସମିତିର ସଭାପତି। ଆମେ ରାଲି କଲୁ, ତାପରେ ମାସ୍କ ବାଣ୍ଟିଲୁ ଆଉ ଲୋକମାନଙ୍କୁ ସଚେତନତା କଲୁ କେମିତି ହାତ ଧୋଇବେ, ମାସ୍କ ପିନ୍ଧିବେ ବାହାରକୁ ଯିବେ।
ନିଶ୍ଚିତ ଭାବରେ କୈଳାସ, ଏ ମହିଳାମାନେ କୋଉଠି ନା କୋଉଠି ଲୋକମାନଙ୍କୁ ବ୍ୟାପକ ସଚେତନ କରାଯାଇଛି ଏବଂ ମାସ୍କ ବାଣ୍ଟିଛନ୍ତି, ସାନିଟାଇଜର ବାଣ୍ଟିଛନ୍ତି ଏବଂ ଲୋକମାନେ ମଧ୍ୟ ଆ ଭିତରେ ସଚେତନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଏବଂ ଅନ୍ୟ ରାଜ୍ୟର ବ୍ୟକ୍ତିଙ୍କ ଶବଦାହ ଏବଂ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ଜାରି କଟକଣାକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ କୋଭିଡ ନିୟମ ଅନୁପାଳନ କରି ପୁରୀ ଜିଲ୍ଲା ବାସିନ୍ଦା ସ୍ୱର୍ଗଦ୍ୱାରଠାରେ ସେମାନଙ୍କ ସମ୍ପର୍କୀୟଙ୍କ ଶବଦାହ ସହିତ ସମୁଦ୍ରରେ ଅସ୍ଥି ବିସର୍ଜନ କରିପାରିବେ।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅକ୍ଟୋବର 31 ଯାଏ ଦେଖିବା କି ବାହାର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ମନା କରାଯାଇଛି ଏବଂ ନିଶ୍ଚିତ ଭାବରେ ନୂଆ କଟକଣା ସାମ୍ନାକୁ ଆସିଛି। କିନ୍ତୁ ଯେଉଁମାନେ ରହିଛନ୍ତି ପୁରୀବାସୀ, ସେମାନେ କୋଭିଡ ନିୟମ ଅନୁପାଳନ କରି ଏଇ ଯେଉଁ ପ୍ରକ୍ରିୟା କରିପାରିବେ। ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ପରିଚାଳନାକୁ ନେଇକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଯଦି କହିବା ତେବେ ଅନଲକ୍ 4ରେ ଯେଭଳି ଭାବରେ ଗାଇଡଲାଇନ୍ସ ଥିଲା ତାକୁ ଅନୁପାଳନ କରି ପୁରୀ ସ୍ୱର୍ଗଦ୍ୱାରକୁ ଅକ୍ଟୋବର, ଯଦି କହିବା ତେବେ ସେପ୍ଟେମ୍ବର ମାସ ତକ ବନ୍ଦ କରାଯାଇଥିଲା, କାରଣ ଏହି ସମୟକୁ ଏକ୍ସଟେଣ୍ଡ କରାଯାଇଥିଲା। ଏବଂ ଯେହେତୁ ସେପ୍ଟେମ୍ବର ମାସ ସରିଲା, ପୁଣି ଥରେ ସେହି କଟକଣାକୁ ବଳବତ୍ତର କରାଯାଇଛି ଏବଂ ଅକ୍ଟୋବର 1ରୁ ଅକ୍ଟୋବର 30 ପର୍ଯ୍ୟନ୍ତ କୌଣସି ଗୋଟିଏ ଶବଦାହ ବାହାର ଜିଲ୍ଲା ବା ବାହାର ରାଜ୍ୟର ପୁରୀରେ କରାଯାଇପାରିବ ନାହିଁ, ସେ ନେଇ କଟକଣା ଜାରି କରାଯାଇଛି। ଏ ନେଇକି ସମସ୍ତ ତହସିଲଦାର, ବିଡିଓ ମାନଙ୍କୁ କୁହାଯାଇଛି, ଥାନା ଅଧିକାରୀମାନଙ୍କୁ କୁହାଯାଇଛି, କୌଣସି ଯଦି ବାହାରୁ ଶବ ଗାଡ଼ି ଆସୁଥାଏ ଶବଦାହ ପାଇଁ ତେବେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାଯିବ। ଏ ନେଇ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ସେପଟେ ଯଦି କହିବା ପୁରୀ ଜିଲ୍ଲାର କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗତକାଲି ଅନିଲ ସାମଲ ଆସିଥିଲେ ଏବଂ ସେ ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି। କାରଣ ଯଦି କହିବା ତେବେ ପୁରୀ ଜିଲ୍ଲାରେ ଯେଭଳି ଭାବରେ ଏଯାବତ ପ୍ରାୟ 93,572 ଜଣଙ୍କର କରୋନା ପରୀକ୍ଷା କରାଯାଇଛି ଏବଂ ଏପର୍ଯ୍ୟନ୍ତ 10,211 ଜଣ ସଂକ୍ରମିତ ଚିହ୍ନଟ କରାଯାଇଥିବା ବେଳେ ପ୍ରାୟ 8,733
ବାହାର ଜିଲ୍ଲାର ଶବ ସଂସ୍କାର କଟକଣା ଅବଧି ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। କିନ୍ତୁ କୋଭିଡ ନିୟମ ଅନୁସାରେ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରଠାରେ ଶବଦାହ ସହିତ ସମୁଦ୍ରରେ ଅସ୍ଥି ବିସର୍ଜନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ରିଲାଏନ୍ସରେ ପୁଣି ପୁଞ୍ଜିନିବେଶ କରିବା ଆବୁଧାବିର ମୁବାଦଲା କମ୍ପାନୀ। ରିଲାଏନ୍ସ ରିଟେଲରେ 6,247.5 କୋଟି ଟଙ୍କା ଖଟାଇବ ଏହି କମ୍ପାନୀ। ରିଲାଏନ୍ସ ରିଟେଲର 1.40% ଅଂଶଧନ କିଣିବ ଏହି କମ୍ପାନୀ। ପୂର୍ବରୁ ମୁବାଦଲା ଜିଓ ପ୍ଲାଟଫର୍ମରେ 120 କୋଟି ଡଲାର ନିବେଶ କରିଥିଲା। ସାରା ଦେଶରେ ରିଲାଏନ୍ସ ରିଟେଲର 12,000 ଷ୍ଟୋର ରହିଛି। ବାର୍ଷିକ ହାରାହାରି 64 କୋଟି ଲୋକ ରିଲାଏନ୍ସ ଷ୍ଟୋରକୁ ଆସିଥାନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।